ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଲୋକମାନେ ଫୋନ କରନ୍ତି ଯେ ଆମେ ଅନେକ ରୋଗଗ୍ରସ୍ତ ଅଛୁ ଆଉ ଆମେ ଅନେକ ଦୁଃଖରେ ଭାଙ୍ଗି ପଡ଼ିଛୁ। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ମଣିଷ ପ୍ରାରବ୍ଧ ଜନିତ ରୋଗକୁ, ଦୁଃଖକୁ ଏଇ ଜନ୍ମରେ ଭୋଗ କରେ ଆଉ ତାର ପାପ ସବୁ ସରିଯାଏ। ଅର୍ଥାତ୍ ଏ କଳିଯୁଗ ଭିତରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ରୋଗରେ ଅଧୈର୍ଯ୍ୟ ହେଲେ ରୋଗ ଆହୁରି ବଢ଼େ, ଯନ୍ତ୍ରଣା ଆହୁରି ବଢ଼େ। ତେଣୁ ସମସ୍ତ ଚିନ୍ତାକୁ ଚିନ୍ତାମଣିକୁ ଦେଇଦେବା। ତ ଅନେକ ଲୋକମାନେ କହନ୍ତି, ଆମେ ତ କିଛି କୌଣସି ପାପ କରିନୁ, କିନ୍ତୁ ଏହି ରୋଗରେ ଆମେମାନେ ପୀଡ଼ିତ ଅଛୁ। ଭକ୍ତବନ୍ଧୁ, ଏହା ହେଉଛି ପ୍ରାରବ୍ଧ ଜନିତ କର୍ମର ଫଳ। ମଣିଷକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ଆଉ ଶରୀର ଅଛି ମାନେ ରୋଗ ଅଛି। ଶରୀର ହେଉଛନ୍ତି ରୋଗର ମନ୍ଦିର। ଶରୀରମ ରୋଗ ମନ୍ଦିର ବୋଲି କୁହାଯାଏ। ତେଣୁ ରୋଗର ମନ୍ଦିର ହେଉଛି ଏ ଶରୀର। ମଣିଷ ଯେତେ ଗର୍ବ, ଯେତେ ଅହଙ୍କାର, ରୋଗ ତାକୁ ନଷ୍ଟ କରିଦିଏ। କାହିଁକି ନା ବଥ ଟିକକୁ ପଇସା ନାହିଁ ବୋଲି ଆମେ ସମସ୍ତେ କହୁ ଭକ୍ତବନ୍ଧୁ, କିନ୍ତୁ କଳିଯୁଗ ଭିତରେ କୁହାଯାଏ, ବଡ଼ ଲୋକିଆଙ୍କର ବଳ ଟଙ୍କା ଆଉ ପଇସା, ଗରିବର ବଳ ତା ପ୍ରଭୁ କେବଳ ତା ଭରସା। ତେଣୁ ଗରିବର ବଳ ହେଉଛନ୍ତି କେବଳ ଈଶ୍ୱର। ତେଣୁ ଆପଣ ଈଶ୍ୱରଙ୍କୁ ଭରସା କରି ଏ ଦୁଃଖ, ରୋଗ, କଷ୍ଟ ଭିତରୁ କେମିତି ନିବୃତ୍ତ ହେବେ, ଆପଣ ଈଶ୍ୱରଙ୍କୁ ଚିନ୍ତା କରନ୍ତୁ ଭକ୍ତବନ୍ଧୁ। ସେଇଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଣିଷ ତ ପ୍ରାରବ୍ଧ ଜନିତ ପାପରୁ ଏ ଜନ୍ମରେ ରୋଗ, ଦୁଃଖ, କଷ୍ଟ ଭୋଗେ, କିନ୍ତୁ ଆଉ କିଛି କାରଣ ଅଛି ଯେଉଁଥିପାଇଁ ତା ଶରୀରରେ ରୋଗଗ୍ରସ୍ତ ସେ ହୁଏ। ତ ଏ କଥା ଆପଣ ନିଶ୍ଚିନ୍ତ ମାନିବାକୁ ପଡ଼ିବ। ଏଭଳି ଭାବରେ ଆପଣ ଜୀବନ ନିର୍ବାହ କରନ୍ତୁ ଯେମିତି ରୋଗ ଆପଣଙ୍କୁ ମାଡ଼ିପାରିବ ନାହିଁ। ତ କହିବାର କଥା, ଆପଣ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ କଲେ ଆପଣଙ୍କର ରୋଗମୁକ୍ତ ହେବେ ଆଉ ରୋଗ ଆପଣଙ୍କର ପାଖ ମାଡ଼ିବ ନାହିଁ, ଆଉ କ'ଣ କଲେ ଆପଣଙ୍କୁ ରୋଗଗ୍ରସ୍ତ ହୁଏ? ପୂର୍ବ ଭିଡ଼ିଓରେ ଆମେମାନେ କହିଛୁ ରୋଗର ନିରାକରଣ ପାଇଁ ଅନେକ କଥା। ଏବେ କିନ୍ତୁ କହିବୁ କ'ଣ ପାଇଁ ଆମ ଦେହରେ ରୋଗ ହୁଏ। ପ୍ରଥମତଃ ପ୍ରାରବ୍ଧ ଜନିତ କର୍ମକୁ ମଣିଷ ଏ ଜନ୍ମରେ ଭୋଗେ, ତାହା ରୋଗ ଦୁଃଖକୁ ନେଇ। ଆଉ ବେଳେବେଳେ ପ୍ରଭୁ ମଧ୍ୟ ପରୀକ୍ଷା କରନ୍ତି ଭକ୍ତକୁ ଅନେକ ରୋଗ ଆଉ କଷ୍ଟ ଦେଇ। ସେଥିପାଇଁ ଭକ୍ତ ଭାଙ୍ଗି ପଡ଼େ ନା ଆଉ କହେ, ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି କେତେ ମୋତେ ଭଲ ପାଉଛ। ହେ ମହାପ୍ରଭୁ, ମୋ ଦେହରେ ରୋଗ ଦେଇଛ, ଦୁଃଖ ଦେଇଛ, ଏହା କାରଣ ତୁମେ ପରା ମୋତେ ଭଲ ପାଉଛ। କାଳେ ସୁଖ ଦେଲେ ତୁମକୁ ଭୁଲିଯିବି, ସେଥିପାଇଁ ଜାଣି ଶୁଣି ମୋ ଭାଗ୍ୟରେ ଦୁଃଖ ଓଜାଡ଼ି ଦେଉଛ। ଭକ୍ତବନ୍ଧୁ, ଆପଣମାନେ ମନେ ରଖିଥାନ୍ତୁ, ଦେହର ଉପଯୁକ୍ତ ଆପଣ ଯତ୍ନ ନେବେ, ନହେଲେ ଆପଣ ରୋଗଗ୍ରସ୍ତ ହେବେ। ଆଉ ଶୁଷ୍କ ମାଂସ କେବେ ହେଲେ ଆପଣ ମଦ ମାଂସ ଭକ୍ଷଣ କରନ୍ତୁ ନାହିଁ, ନହେଲେ ଆପଣ ମାଂସ ଭକ୍ଷଣ କଲେ ମଧ୍ୟ ଆପଣ ରୋଗଗ୍ରସ୍ତ ହୁଅନ୍ତି। ଆଉ ପୁନଶ୍ଚ ରାତିରେ କେବେ ବି ଦହି, ପିତା, ଆମିଷ ଏଗୁଡ଼ିକ ବିଲକୁଲ ଭୋଜନ କରନ୍ତୁ ନାହିଁ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ରବିବାର ଦିନ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ, ଯାହା ସୂର୍ଯ୍ୟଙ୍କର ବାର। ଏହା ଶରୀର ଭିତରେ ଆପଣ ଯଦି ଆମିଷ ଭକ୍ଷଣ କରନ୍ତି, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିଦିଏ। ଅନେକ ଭାବନ୍ତି ଏହା ତ ରବିବାର ଆମିଷ ଖିଆ ବାରି, ବିଲକୁଲ ନୁହେଁ। ଏହା ହେଉଛି ସୂର୍ଯ୍ୟନାରାୟଣଙ୍କ ଉପାସନାର ଦିନ ରବିବାର। ଏ ଛୁଟି ଦିନ ତ ପ୍ରଭୁଙ୍କ ଉପାସନା କରନ୍ତୁ, ବରଂ ଆପଣଙ୍କର ଅତ୍ୟଧିକ ଲାଭ ହେବ। ଆଉ ଯଦି ଆପଣ ମଦ ମାଂସ ଆମିଷରେ ବୁଡ଼ି ରହିବେ ରବିବାର ବୋଲି, ଆପଣ ନିଶ୍ଚିନ୍ତ ଭାବରେ ରୋଗଗ୍ରସ୍ତ ହେବେ। ତ କେବେ ବି ଏଭଳି ଭାବରେ କରନ୍ତୁ। ଯେଉଁମାନେ ରବିବାର ଆମିଷ ଖାଆନ୍ତି, ସେମାନଙ୍କ ଆଣ୍ଠୁଗଣ୍ଠି ଅଣ୍ଟା ଜନିତ ରୋଗ ସୃଷ୍ଟି ହୁଏ। ମନେ ରଖିଥାନ୍ତୁ, ବେଶ୍ୟାସକ୍ତ ହେଲେ ମଧ୍ୟ ରୋଗ ସୃଷ୍ଟି ହୁଏ। ଭୋକରେ ଯେଉଁମାନେ ଖାଆନ୍ତି ନାହିଁ, ଭୋକ ହେଉଥିବ ସେମାନେ ଖାଇବେ ନାହିଁ, ସେମାନେ ମଧ୍ୟ ରୋଗଗ୍ରସ୍ତ ହୁଅନ୍ତି। ବହୁତ ଲୋକ ଅଛନ୍ତି କାର୍ଯ୍ୟରେ ଏମିତି ବ୍ୟସ୍ତ ଥିବେ, କାହାର ଖାଇବା 3ଟା ପୂର୍ବରୁ ଆଜିକାଲି ହେଇପାରୁନି, ସମସ୍ତେ 3ଟା ପରେ ଖାଉଛନ୍ତି। ସକାଳର ଜଳଖିଆ 7ଟା ପୂର୍ବରୁ ହେବା ଦରକାର। କେଉଁ ଲୋକ ଆଜି 7ଟା ପୂର୍ବରୁ ଖାଉଛି? ସେଥିପାଇଁ ଅନେକ ଲୋକ ଗ୍ୟାଷ୍ଟ୍ରିକରେ ପୀଡ଼ିତ ହେଉଛନ୍ତି ଆଉ ଅନେକ ଲୋକ ରୋଗଗ୍ରସ୍ତ ହେଉଛନ୍ତି। ତ ଆପଣମାନେ ଚେଷ୍ଟା କରିବେ, ତ ନିଶ୍ଚିନ୍ତ ଭାବରେ ଆପଣ ଖାଦ୍ୟପେୟକୁ ଠିକ ଭାବରେ ଯତ୍ନ ନେବେ। ପୁନଶ୍ଚ ମଧ୍ୟ କୁହାଯାଇଛି, ଆପଣ ମଳମୂତ୍ରରେ ବେଗରୁଦ୍ଧ କଲେ, ଅନେକ ଜାଗାରେ ଆପଣଙ୍କୁ ମଳମୂତ୍ର ଲାଗୁଥିବ, ପରିସ୍ରା ଲାଗୁଥିବ, ଆପଣ ରୋକିବାକୁ ଚେଷ୍ଟା କରନ୍ତୁ। ସେ ଅନେକ ମା ମାନେ ମଧ୍ୟ ଅଛନ୍ତି ଯେଉଁମାନେ ଲଜ୍ଜାବଶତଃ କେଉଁଠି ବାହାରେ ସେମାନେ ମଳମୂତ୍ର ତ୍ୟାଗ କରିପାରନ୍ତିନି, ସେଥିପାଇଁ ମଧ୍ୟ ରୋଗଗ୍ରସ୍ତ ସେମାନେ ହୁଅନ୍ତି। ଆଉ ଅନେକ ଲୋକ, ଏବେ ତ ଶୀତ ଦିନ ଆସିଲା, ସବୁଠୁ ବୋକା ଶୀତ ଦିନ ଯିଏ ପରିସ୍ରା ଜକା। ଅର୍ଥାତ୍ ସବୁଠୁ ବୋକା କହିଲେ ଶୀତ ଦିନ ଯିଏ ପରିସ୍ରା ଯାକେ ସେ ସବୁଠୁ, କିଏ ଉଠୁଛି ଆଉ ଶୀତରେ କିଏ ପରିସ୍ରା ଯାଉଛି, ପୁଣି ଧୁଆ ଧୁଇ ହେବାକୁ ପଡ଼ିବ। ଅନେକ ଲୋକ ବହୁତ ମାନନ୍ତି ନା, ତେଣୁ ଚଳନି ଅଛି, ପରିସ୍ରା କଲେ ଗୋଡ଼ ଧୁଅନ୍ତି ସେମାନେ, ଶୌଚ ହୁଅନ୍ତି। କିନ୍ତୁ ଏବେ ତ ସବୁ ନିୟମ ଉଠିଗଲା ଆଉ ସେମାନେ ଜାକି ହେଇକି ଶୋଇପଡ଼ନ୍ତି। ବିଲକୁଲ ତାହା କରିବେନି, ଏହା ମଧ୍ୟ ରୋଗ ହେବାର ଶରୀରରେ ଆଉ ଏକ ମଧ୍ୟ କାରଣ। ପୁନଶ୍ଚ କହୁଛୁ, ଖାଇବା ପରେ କେବେ ସ୍ନାନ କରନ୍ତୁ ନାହିଁ। ଅନେକ ଲୋକମାନେ ସେମାନେ ଖାଇବା ପରେ ଗାଧାନ୍ତି, ପୁଣି ଖାଇଦେବେ ତାପରେ ଗାଧେଇବା, ତ ବିଲକୁଲ ତାହା କରନ୍ତୁ ନାହିଁ। ଆଗ ଆପଣ କ'ଣ କରନ୍ତୁ, ସ୍ନାନ କରନ୍ତୁ, ତାପରେ ଭୋଜନ କରନ୍ତୁ। ବହୁତ ମା ମାନେ ବି ଅଛନ୍ତି, କାମରେ ଏମିତି ବ୍ୟସ୍ତ ଥିବେ, ଆଗ ଖାଇ ପିଇ ଦିନ 11ଟା ପରେ ଗାଧେଇବେ।
ତାହା ବିଲକୁଲ କରନ୍ତୁ ନାହିଁ। କାହିଁକି ନା ଖାଇବା ପରେ ସ୍ନାନ କଲେ ମଣିଷକୁ ରୋଗଗ୍ରସ୍ତ ହୁଏ। ତେଣୁ ଆଉ ସ୍ନାନ ପରେ ଆପଣ ଖାଆନ୍ତୁ। ଆଉ ଦୁଃଖରେ ଅଧୀର ହେଲେ, ବହୁତ ଲୋକଙ୍କର ଦୁଃଖରେ ଅଧୀର ହୋଇକି ମଧ୍ୟ ଶରୀରରେ ରୋଗ ସୃଷ୍ଟି ହୋଇଯାଏ। ସ୍ୱାମୀ ମରିଗଲା, ସ୍ତ୍ରୀଟି ସେଇ ଚିନ୍ତାରେ ଚିନ୍ତାରେ କ'ଣ ହୁଏ ନା ତା ଶରୀର ନଷ୍ଟ ହୋଇଯାଏ। ତେଣୁ ସେଥିପାଇଁ କୁହାଯାଏ, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ତେଣୁ ଲୁଣ ହାଣ୍ଡି ଖାଇଲା ଭଳି ଚିନ୍ତା ଗଣ୍ଡି ଖାଇଦିଏ। ତେଣୁ ଦୁଃଖରେ ଜମା ବି ଅଧୀର ହୁଅନ୍ତୁନି, ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଆଉ ସାମାନ୍ୟ କଥାରେ ଯିଏ ବିଚଳିତ ହୁଏ, ତା ଶରୀରରେ ରୋଗ ସୃଷ୍ଟି ହୁଏ। ସାମାନ୍ୟ ଛୋଟ ଛୋଟ କଥାରେ ବିଚଳିତ, ସେମାନେ ହିଁ ବ୍ଲଡ ପ୍ରେସର ରୋଗୀ ହୋଇକି ସୃଷ୍ଟି ହୁଅନ୍ତି। ଆଉ ବାରମ୍ବାର ବର୍ଷା ପାଣିରେ ଭିଜିଲେ ମଧ୍ୟ ରୋଗ ସୃଷ୍ଟି ହୁଏ। ତେଣୁ କେବେ ବି ଆପଣମାନେ ଚେଷ୍ଟା କରିବେ ସବୁବେଳେ ବର୍ଷା ପାଣିକୁ ଆଉ ଦୂରରେ ରହିବା ପାଇଁ। ଆଉ ନିଶ୍ଚିନ୍ତ ଭାବରେ ଆମେ ଯେତିକି କଥା କହିଲୁ, ଯେତିକି ଟିପ୍ସ ଆପଣଙ୍କୁ ଦେଲୁ, ଆପଣ ଜୀବନ ଭିତରେ ମାନନ୍ତୁ, ନିଶ୍ଚିନ୍ତ ଆପଣ ନିରୋଗ ରହିବେ। ଆଉ ତା ସହିତ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତୁ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଶୋଇବାକୁ ଶଯ୍ୟାକୁ ଯିବା ପୂର୍ବରୁ ଗୋଡ଼ ହାତ ଧୋଇ ଅଧଘଣ୍ଟେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ପୁନଶ୍ଚ କହି ରଖିବା ପାଇଁ ଚାହୁଁ, କେବେ ବି କାହାର ହିଂସା କରନ୍ତୁ ନାହିଁ, ପର ହିଂସାକୁ ଛାଡ଼ନ୍ତୁ ଆଉ ଈଶ୍ୱରଙ୍କ ଚିନ୍ତନ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।